Hi dear learners, welcome back to Bagdevi Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଇଂଲିଶର 500ଟି MCQକୁ ଆମେ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏ କ୍ଲାସ୍ଟି ହେଉଛି ଏଇ ଟପ୍ 500 MCQର ପାର୍ଟ 3 କ୍ଲାସ୍। ଏ କ୍ଲାସ୍ରେ ଆମେ The Swimmer Who Does Not Need Her Legsର important MCQ ଗୁଡ଼ାକୁ ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତାହେଲେ ଆମେ ଦେଖିବା 1 number, Janaki feels that impossible is applied to something that dash ନା has not been tried. Janaki ଅନୁଭବ କରନ୍ତି ବା କୁହନ୍ତି ଯେ ସେଇ କ୍ଷେତ୍ରରେ ଇମ୍ପସିବଲ୍ କୁହାଯାଏ ଗୋଟେ ଜିନିଷକୁ, ଯେଉଁ କ୍ଷେତ୍ରରେ ସେଇ କାମଟା କରିବା ପାଇଁ କୌଣସି ପରିଶ୍ରମ କରାଯାଏ ନାହିଁ। ବୁଝିଲା? 2 number, It was in dash that C.N. Janaki was struck by polio. ତାହେଲେ କେବେ CN ଜାନକୀଙ୍କୁ ପୋଲିଓ ହୋଇଥିଲା ନା 1987 ମସିହାରେ ସେ ପୋଲିଓରେ ଆକ୍ରାନ୍ତ ହୋଇଥିଲେ। ତାପରେ ଦେଖ 3 number, Janaki, a girl of dash who was struck by polio, was able to swim the English Channel. Janaki ମାନେ ଜାନକୀ କେତେ ବର୍ଷ ଯିଏକି ପୋଲିଓରେ ଷ୍ଟ୍ରକ୍ ହୋଇଥିଲା ଏବଂ ସେ ମାନେ ତାର ସମର୍ଥ ହୋଇଥିଲା ଯେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ? ଉତ୍ତର ହେବ ଯେତେବେଳେ ତାକୁ 19 ବର୍ଷ ହେଇଥିଲା। ବୁଝିଲ? C.N. Janaki was conveyed the idea of trying to swim the English Channel from dash ନା from English Channel Swimming Association. English Channel Swimming Association ଠାରୁ ସେ ତାଙ୍କୁ କନଭେ ଆଣିଥିଲା ବା କନଭିନ୍ସ କରିଥିଲା ପଢ଼ିବା ପାଇଁ। ବୁଝିଲ? ଜାନକୀ ଯାହା ବି ଲେଖା, Janaki began training very hard in to fulfill the conditions dash. ଦେଖ, ଜାନକୀ କେଉଁଠାରେ ଟ୍ରେନିଂ ଷ୍ଟାର୍ଟ କରିଥିଲା ତା ଡ୍ରିମ୍କୁ ପୂରଣ କରିବା ପାଇଁ ନା ବାଙ୍ଗାଲୋରରେ ଷ୍ଟାର୍ଟ କରିଥିଲା। 6 ନମ୍ବର ଦେଖିବା। କିନ୍ତୁ ତାପରେ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିକି ନୋଟିଫିକେସନକୁ ଅନ୍ କରିଦିଅ ଏବଂ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ ପ୍ଲେ ଷ୍ଟୋରରୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ବାଗଦେବୀ ଟ୍ୟୁଟର ପ୍ଲେ ଷ୍ଟୋରରେ ମଧ୍ୟ ସର୍ଚ୍ଚ କଲେ ଆପ୍ଲିକେସନ ମିଳିଯିବ। ଯେହେତୁ ତୁମର ନବମ ଶ୍ରେଣୀ ସରିଲା ପରେ ଦଶମ ଶ୍ରେଣୀ ହେବ, ତୁମମାନଙ୍କ ପାଇଁ ଗୋଟେ କୋର୍ସ ତୁମର ଆଡମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ଆପ୍ଲିକେସନରେ ଏଇ କୋର୍ସଟି ମିଳିଯିବ। ଏଇ କୋର୍ସର ପ୍ରାଇସ୍ ରହିଛି 900 ଟଙ୍କା, କେବଳ ଜୁନ୍ 15 ପର୍ଯ୍ୟନ୍ତ। ତୁମକୁ ମାସକୁ ପଡ଼ିଲା 75 ଟଙ୍କା। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ। ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାରର ଏଇଟା ଗୋଟେ କମ୍ପ୍ଲିଟ୍ କୋର୍ସ ମାଟ୍ରିକ ପରୀକ୍ଷା 2022-23 ପାଇଁ। ବୁଝିଲ? ମାନେ ଯେଉଁ ପିଲାମାନେ ଏବେ ତୁମେ ଦଶମ ଶ୍ରେଣୀକି ଆସିବ, ଲାଇଭ୍ କ୍ଲାସ୍ ହେବ। କ୍ଲାସ୍ ଷ୍ଟାର୍ଟ ହେବ 15 ଏପ୍ରିଲରୁ, ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ ରାତି 7ଟା ବେଳେ ଲାଇଭ୍ କ୍ଲାସ୍ ହେବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ। ତୁମ ପ୍ୟାରେଣ୍ଟସଙ୍କ ସହିତ କଥାବାର୍ତ୍ତା ହୋଇକି ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସ ବିଷୟରେ ମୁଁ ଡିଟେଲ୍ ଭାବରେ 25 ତାରିଖ ଦିନ, ଯେଉଁଦିନ କୋର୍ସର ଆଡମିସନ୍ ଷ୍ଟାର୍ଟ ହେବ, ସେଇଦିନ କହିବି। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥା। ବୁଝିହେଲା? କାରଣ ଲିମିଟେଡ୍ ସିଟ୍ସ ଅଛି। ଆଡମିସନ୍ ଷ୍ଟାର୍ଟ ହେଲା ପରେ ତୁମେ ଯଦି ଚାହୁଁଛ, ତାହେଲେ ଆଡମିସନ୍ କରିଦେବ, ନହେଲେ ପିଲା ଜଏନ୍ ହେଇଯିବେ। ବୁଝିଲ? ତାପରେ ଦେଖିବା next question. Dash was the NIS coach. କିଏ NIS coach ଥିଲେ? ଉତ୍ତର ହେବ Mister Gopal. Janaki could be able to swim in the Arabian Sea for a minimum of dash a day. ନା Janaki could be swim 20 kilometers. ବୁଝିଲ? ଗୋଟେ ଦିନରେ ସେ ମାନେ 20 କିଲୋମିଟର ସେ ପହଁରି ପାରୁଥିଲା ଆରବିଆନ୍ ସି ମାନେ ଆରବ ସାଗରରେ। 8 number, which one among the following is very important for Janaki? Janaki ପାଇଁ କୋଉଟା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ନା ସେଲ୍ଫ ରିଲାଏନ୍ସ, ମାନେ ନିଜ ଉପରେ ବିଶ୍ୱାସ ରଖିବା। ତାପରେ ଦେଖ 9 number, God helps those who helps dash. ନା ଭଗବାନ ସେମାନଙ୍କୁ ହିଁ ସାହାଯ୍ୟ କରନ୍ତି ଯେ ନିଜକୁ ସାହାଯ୍ୟ କରିବେ, ମାନେ ଦେମସେଲ୍ଭ। ବୁଝିଲା? After making an attempt to swim the English Channel, Janaki proved that to be handicapped is dash. ଯେତେବେଳେ ସେ ଆଟେମ୍ପ୍ଟ କଲା ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ, ସେତେବେଳେ ସେ ଗୋଟେ ପ୍ରମାଣ କରିଦେଲା ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ଯିଏକି ଜାନକୀ, ଯୋଉ ଗୋଟେ ମାନେ ସେ ପ୍ରମାଣ କରିଦେଲା ଯେ handicapped no is no bar, no a bar to success. ସଫଳତା ପାଇବା ପାଇଁ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ବାର ନୁହେଁ ବା କାନ୍ଥ ହେଇକି ଠିଆ ହୁଏ ନାହିଁ। ବୁଝିଲ? କଠିନ ପରିଶ୍ରମ ଦ୍ୱାରା, ଆତ୍ମବିଶ୍ୱାସ ଦ୍ୱାରା ସବୁକିଛି ହେଇପାରିବ। What was the unique attempt refer to? Unique attempt କାହାକୁ ରେଫର କରେ? To swim the English Channel. English ଚ୍ୟାନେଲରେ ପହଁରିବା ଏଇଟା ଗୋଟେ ୟୁନିକ୍ ଆଟେମ୍ପ୍ଟକୁ ରେଫର କରେ। Janaki made a unique attempt to swim the English Channel on dash. Janaki ଯେଉଁ ୟୁନିକ୍ ଆଟେମ୍ପ୍ଟ କରିଥିଲା ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ, କେବେ କରିଥିଲା? ଉତ୍ତର ହେବ 28 ଜୁଲାଇ 1992 ମସିହାରେ। 13 number, the water of English Channel were dash. English ଚ୍ୟାନେଲର ୱାଟରଟା କିଭଳିଆ ଥିଲା ନା ସଲ୍ଟି ଥିଲା, କୋଲ୍ଡ ବି ଥିଲା ଏବଂ ପାଣିଟା ହଲଚଲ ମଧ୍ୟ ହେଉଥିଲା। ତେଣୁ all the above ହେବ ସଠିକ ଉତ୍ତର। ତ ଦେଖ 14 number, Janaki needed much more energy to dash. ଜାନକୀର ବହୁତ ଶକ୍ତିର ଆବଶ୍ୟକତା ପଡ଼ିଥିଲା କାହିଁକି? କାରଣ କିପ୍ ହର୍ ଆର୍ମସ୍ ମୁଭିଂ, ତାର ବାହୁ ଗୁଡ଼ାକୁ ବା ଡେଣା ଗୁଡ଼ାକୁ ମୁଭ୍ କରିବା ପାଇଁ। When the sea water entered Janaki's mouth, she felt dash. ଯେତେବେଳେ ଜାନକୀର ପାଟିରେ ମାନେ ସମୁଦ୍ର ପାଣିଟା ପଶି ଯାଉଥିଲା, ସେ କେମିତି ଅନୁଭବ କରୁଥିଲା ନା ସି ଫେଲ୍ଟ ସିକ୍, ସେ ଅସୁସ୍ଥ ଅନୁଭବ କରୁଥିଲା। ବୁଝିହେଲା? ତାପରେ ଦେଖିବା ଆମେ 16 number, dash is a very important for Janaki. କ'ଣ ଜାନକୀ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ନା ହାର୍ଡ ୱାର୍କ, କଠିନ ପରିଶ୍ରମ ଜାନକୀ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। 17 ନମ୍ବର ଦେଖ, with the help of Thimmaiah National Academy of Adventure, Janaki went to dash. Thimmaiah National Academy of Adventure ସାହାଯ୍ୟରେ ଜାନକୀ କେଉଁଠାକୁ ଗଲା? ଜାନକୀ କୋଷ୍ଟାଲ ଟାଉନ୍ ଅଫ୍ ମାଲପର କୋଷ୍ଟାଲ ଟାଉନକୁ ଗଲା। ମାଲପ ଯୋଉଟା ଗୋଟେ କୋଷ୍ଟାଲ ଟାଉନ୍, ସେଠି ଗଲା। ବୁଝିଲ? Dash was the coach at the coastal town of Malpe. ଯେତେବେଳେ ସେ ମାଲପରେ ଥିଲା, ସେତେବେଳେ ତାର କୋଚ୍ କିଏ ଥିଲେ? କୋଚ୍ ଥିଲେ ଦିନେଶ ସୁବର୍ଣ୍ଣ। The relay team is consisted of dash. Relay ଟିମ୍ରେ କେତେ ଜଣ ଭଉଣୀ ଥିଲେ ନା କନସିଷ୍ଟେଡ୍ ଅଫ୍ 6 ସୁଇମର୍ସ, 6 ଜଣ ସୁଇମରକୁ ସେ ରିଲେ ଟିମ୍ଟା କନସିଷ୍ଟ କରୁଥିଲା। ବୁଝିଲା? It was decided that Janaki would be a part of dash. ଏହା ଡିସାଇଡ୍ କରାଗଲା ଯେ ଜାନକୀ ଗୋଟେ ରିଲେ ଟିମ୍ର ପାର୍ଟ ହେବ ବୋଲି। ରିଲେ ଟିମ୍ ହେବ ସଠିକ ଉତ୍ତର। Next question, Janaki reached and began practicing at dash in the English Channel. Janaki ପହଞ୍ଚିଲା ଏବଂ କୋଉଠି ସେ ପ୍ରାକ୍ଟିସ୍ ଆରମ୍ଭ କରିଦେଲା ନା ଡୋଭର ବିଚ୍ରେ। ମନେ ରଖ ଯୋଉ ଡୋଭରରେ, at Dover in English Channel, English ଚ୍ୟାନେଲର ଡୋଭରରେ ସେ ପ୍ରାକ୍ଟିସ୍ ଆରମ୍ଭ କରିଥିଲା ବା କରିଥିଲା। Janaki's father was dash. ଜାନକୀଙ୍କର ବାପାଙ୍କ ନାଁ କ'ଣ ଥିଲା କିରେ? ନା ମିଷ୍ଟର ନାଗାପା ଥିଲା। Janaki dash was Janaki's mother. ଜାନକୀଙ୍କର ମାଙ୍କ ନାମ କ'ଣ ଥିଲା? ଜାନକୀଙ୍କର ମାଙ୍କ ନାମ ଥିଲା mister Indramma. Most of the swimmers in Janaki's team were dash. ବହୁତ ଜଣ ପହଁରାଳି ଯିଏକି ଜାନକୀର ଟିମ୍ରେ ଥିଲେ, ସେମାନେ ଅଧିକାଂଶ କେଉଁଠାର ମାନେ ସୁଇମର ଥିଲେ ନା ସେମାନେ ଅଧିକାଂଶ ଆମେରିକାନ ଥିଲେ। ବୁଝିଲ? ଆମେରିକାର ସୁଇମର ଥିଲେ। The Paraplegic Olympic in Atlanta was scheduled to be held in dash. Paraplegic Olympic ଆଟଲାଣ୍ଟାରେ ଯେଉଁ ହେବାକୁ ଥିଲା, ସେଟା କେବେ ହେବାକୁ ଥିଲା ନା 1996 ମସିହାରେ ହେବାକୁ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Janaki continued her training at Bangalore for dash. Janaki continue କଲା ନିଜ ଟ୍ରେନିଂକୁ ବାଙ୍ଗାଲୋର ଠାରେ କେତେ ବର୍ଷ ଧରିକି ନା ଟୋଟାଲ 2 ବର୍ଷ ଧରି, ବୁଝି ସରି 4 ବର୍ଷ ଧରିକି। ବୁଝିହେଲା? 27 number, Janaki practised her swimming in the Arabian Sea at Malpe for dash. Janaki practice କଲା ପହଁରିବା ପାଇଁ ଆରବିଆନ୍ ସିରେ ଆଟ୍ ମାଲପାରେ ଫର୍ ଡ୍ୟାସ୍, ମାନେ କେତେ ସପ୍ତାହ ଧରିକି ସେ ସେଠି ପ୍ରାକ୍ଟିସ୍ କରିଥିଲା ନା 3 ସପ୍ତାହ ଧରିକି। ତେଣୁ 3 ୱିକ୍ସ ହେବ ସଠିକ ଉତ୍ତର। What made Janaki feel uncomfortable? ଜାନକୀକୁ କ'ଣ ଅନକମ୍ଫର୍ଟେବଲ୍ ଫିଲ୍ କରାଇଲା ନା ଜେଲି ଫିସ୍। ଜେଲି ଫିସ୍ ଜାନକୀକୁ ଅନକମ୍ଫର୍ଟେବଲ୍ ଫିଲ୍ କରାଇଲା। ବୁଝିଲ? Every member of the relay team other than Janaki was dash. ନା ଜାନକୀ କେବଳ କ'ଣ ଥିଲା ନା ଯେଉଁ ହାଣ୍ଡିକ୍ୟାପ୍ ଥିଲା, କିନ୍ତୁ ଅନ୍ୟମାନେ ସମସ୍ତେ ତା ରିଲେଟିଭ୍ ଯେତିକି ଥିଲେ ସବୁ ଯାକ ଫିଜିକାଲି ନର୍ମାଲ ଥିଲେ। ବୁଝିଲା? ତାପରେ ଦେଖିବା 30 number, Janaki collected fund from the various sources. The sources were dash. Janaki ଯେଉଁ ମନି ବା ଫଣ୍ଡ କଲେକ୍ଟ କଲା ବିଭିନ୍ନ ପ୍ରକାର ସୋର୍ସରୁ, ସେଇ ସୋର୍ସ ଗୁଡ଼ାକ କ'ଣ ଥିଲା ନା ସେଭରାଲ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗମାନଙ୍କ ଠାରୁ, ଏ ପ୍ରାଇଭେଟ୍ ଯେଉଁ ଏଜେନ୍ସିସ୍, ପ୍ରାଇଭେଟ୍ ଏଜେନ୍ସି ଠାରୁ ଏବଂ ସରକାରଙ୍କ ଠାରୁ। ତେଣୁ ଏଇଟା ଅଲ୍ the ଆବଭ ହେବ ସଠିକ ଉତ୍ତର। ବୁଝିହେଲା? ତେଣୁ ଏହି ପାର୍ଟଟି କଥା ଆମେ ଏଣ୍ଡ କରିଦେବା। ନେକ୍ସଟ ପାର୍ଟରେ ଆମେ 31 ନମ୍ବର ଠାରୁ ଏମସି ଗୁଡ଼ାକୁ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ କରିନାହ, ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ତାହେଲେ କ୍ଲାସଟି କଥା ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।